ହାଇ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେୟାର କ'ଣ କରିବି, ମୁଁ ଆଗକୁ ମୋର ଆନିଭର୍ସରୀ ଆସୁଛି, ମୋର ମାନେ ଆମର ଆଗକୁ ଆମ ଆନିଭର୍ସରୀ ଆସୁଛି। ତ ମୋ ପାଖରେ ଗୋଟେ ଫେସିଆଲ୍ କିଟ୍ଟା ଆକ୍ଚୁଆଲି ପଡ଼ିଥିଲା, ମାନେ ଥିଲା। ତ ମୁଁ ଭାବିଲି ଆନିଭର୍ସରୀ ଯେହେତୁ ଆଗକୁ ଆସୁଛି, ତ ଏଇ ଟାଇମ୍ରେ ଟିକେ, କିନ୍ତୁ ଏଇଠି ଗୋଟେ ପିମ୍ପଲ୍ ଆସିବା ଷ୍ଟାର୍ଟ କଲାଣି। ଆଗକୁ କିଛି ଥିବ ମାନେ ପିମ୍ପଲ୍ ତ ଆସିବାଟା ହିଁ ଆସିବ। ଆକ୍ଚୁଆଲି ମୋ ପାଖରେ ଏଇ ଆଲ୍ପସ୍ ଗୁଡ଼ନେସ୍ର ଗୋଟେ ଇଏଟେ ଥିଲା, ଫେସିଆଲ୍ କିଟ୍ଟେ। ଏଇଟା ଆକ୍ଚୁଆଲି ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି, ତ ସେଇ ଟାଇମ୍ ଏଇଟା ପ୍ରାଇସ୍ ଅଛି 135 ଟଙ୍କା, କିନ୍ତୁ ଏଇଟା ଅଫର୍ରେ 80 ଟଙ୍କା ନା 88 ଟଙ୍କା ଏମିତି କ'ଣ ଗୋଟେ ଥିଲା। ତ ଯେତେବେଳେ ଅର୍ଡ଼ର ପ୍ଲେସ୍ କଲି, ତ 500 ଟଙ୍କା ଉପରକୁ ହେଲେ ଡେଲିଭରି ଚାର୍ଜ ଫ୍ରି ଆସିବ। ତ ମୁଁ 500 ଟଙ୍କା ଉପରକୁ ଜିନିଷ ହେଉନଥିଲା ସେ ଟାଇମ୍ରେ। ତ ଯେତେବେଳେ ଏଇଟା ଟିକେ ଶସ୍ତାରେ ଥିଲା ସେଇ ଟାଇମ୍ରେ, ତ ଏଇଟାକୁ ମୁଁ ଆଡ଼୍ କରିଦେଇଥିଲି। ମୁଁ କହିଲି, ହଁ, କେତେବେଳେ ଗୋଟେ କାମରେ ଆସିଯିବ, ଆଡ଼୍ କରିଦେଇଥିବା, କାହିଁକିନା ଜିନିଷ କିଣିକି ପଇସା ଦେବି ପଛେ ଡେଲିଭରି ଚାର୍ଜ ଦେବା ପାଇଁ ଡେଲିଭରି ଚାର୍ଜ ଦେବା ମୋତେ ଭଲ ଲାଗେନି। ତ ସେଟା ମୁଁ ଏଇଟା ସେତେବେଳେ ଆଡ଼୍ କରିଦେଇଥିଲି। ତ ଏଇଟା ଥିଲା, ତ ମୁଁ ଭାବିଲି ଏଇ ଟାଇମ୍ରେ ଟିକେ ନାକୁ ହେଇଯିବ। ଗୁଡ଼ନେସ୍ର ଡ୍ରାଗନ୍ ଫ୍ରୁଟ୍ ଫ୍ଲେଭର୍ର, ମାନେ ଭେରିଏଣ୍ଟର ଇଏଟା। ୟା ଦେହରେ ଏମିତି ପାଞ୍ଚଟା ଏମିତି ପ୍ୟାକେଟ୍ ବାଲା ଆସୁଛି, ପାଞ୍ଚଟା ପ୍ୟାକେଟ୍ ବାଲା ଆସୁଛି। ୟାର ପ୍ରାଇସ୍ ଦେଖିଲା ବେଳକୁ ଇଏ ପ୍ୟାକେଜିଂ ତ ଠିକ୍ଠାକ୍ ଅଛି, କିନ୍ତୁ ମାନେ ଏଥିରେ ଯେତିକି ଅଛି ଟିକେ ବଡ଼ ବଡ଼ ହେଇଛି। ଏ ଗୋଟେରେ ତ ସରିବନି, ଦୁଇଥର ଖଣ୍ଡେ ୟୁଜ୍ରେ ସରିବ, କିନ୍ତୁ ତାକୁ ରଖି ବି ହେବନି, ଯେ ତାକୁ କାଟିବାକୁ ପଡ଼ିବ। ଆଉ କିଛି ମାନେ ବନ୍ଦ ବାନ୍ଦ କରିବାକୁ କିଛି ବି ନାହିଁ। ଭିଏଲସିସିର ଟ୍ୟୁବ୍ ଆସେ, ତ ସେଇଟା ମୁଁ ୟୁଜ୍ କରିଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବା। ଆଉ ଏଥିରେ ପାଞ୍ଚଟା ଯେଉଁ ଷ୍ଟେପ୍ ଅଛି, ଫାର୍ଷ୍ଟ ହେଉଛି କ୍ଲେନ୍ଜର୍, ତାପରେ ସ୍କ୍ରବ୍, ତାପରେ ଟୋନର୍, ତାପରେ କ୍ରିମ୍, ଖାଲି କ୍ରିମ୍ ଖାଲି ଲେଖା ହେଇଛି, ଆଉ ଗୋଟେ ତାପରେ ମଡ୍ ମାସ୍କ। ମଡ୍ ମାସ୍କ ଏଇଟା ଆକ୍ଚୁଆଲି ପୁରା ଅଏଲ୍ ପୁରା ଆବଜର୍ଭ କରିଦେବ। ୟା ପରେ କିଛି କ୍ରିମ୍ କି କିଛି ମଇଶ୍ଚରାଇଜର୍ ଦେବା କଥା, କିନ୍ତୁ ଏଥିରେ କିଛି ବି ଦେଇନାହାନ୍ତି। କ'ଣ ଇଏ କେମିତି କ'ଣ ରେଜଲ୍ଟ ଦେଉଛି ଦେଖିବା। ତ ଚାଲନ୍ତୁ ୟୁଜ୍ କରିବା। ତ ଫାର୍ଷ୍ଟ ଆମର ରହୁଛି କ୍ଲେନ୍ଜର୍। କ୍ଲେନ୍ଜର୍ ହେଉଛି 3 ଟୁ 5 ମିନିଟ୍ ପର୍ଯ୍ୟନ୍ତ ଖାଲି ମୁହଁକୁ ସଫା କରିବା ପାଇଁ ଲେଖା ହେଇଛି। ତ ଏଇଟାକୁ ମୁଁ କାଟିକିରି ଆଣୁଛି ଫାର୍ଷ୍ଟ। ଆପଣମାନେ କେବେ ବି ସୁଇଟ୍ ହାର୍ଟ ଯେଉଁ ଆସେ ଡିଓଡ୍ରେଣ୍ଟ, ତା'ର ମାନେ ବାସ୍ନା ହେଇକି ସେଇ ଟାଇପ୍ର ହିଁ ବାସ୍ନା ହେଉଛି, କିନ୍ତୁ କେମିତି ଜେଲି ଜେଲ୍ ଟାଇପ୍ର, ହ୍ୱାଇଟ୍ କଲର୍ରେ। ତ ୟା ଦେହରେ ଫେସ୍ ୱାଶ୍ କରିବାର ଅଛି, ତ ମୁଁ ଫେସ୍ ୱାଶ୍ କରିସାରେ ଆସୁଛି। ତା ବହୁତ ବଢ଼ିଆ ବାସ୍ନା, କିନ୍ତୁ ଗୋଟେ ଗେଟା ଗେଟା ଟାଇପ୍ର ହେଉଛି। ଏଇଟା ପାଣିରେ ମିଶିଲା ପରେ ଦାନା ଟାଇପ୍ର ଆସୁଛି, ମାନେ ଗୋଟେ ସ୍କ୍ରବ୍ କଲା ଟାଇପ୍ର ବି ଲାଗୁଛି। ତ ଷ୍ଟେପ୍ ୱାନ୍ ଆମର ସରିଗଲା। ଏବେ ଆମେ ଯିବା ଷ୍ଟେପ୍ ଟୁକୁ, ଯେଉଁଟାକି ହେଉଛି ସ୍କ୍ରବ୍। ୟାର ସ୍ମେଲ୍ କେମିତି? ସ୍ମେଲ୍ ବହୁତ ବଢ଼ିଆ ଅଛି, କିନ୍ତୁ ୟାର ବହୁତ ବଢ଼ିଆ ପିଙ୍କ କଲର୍ ହେଇଛି। ସ୍ମେଲ୍ଟା ବି ସେଇଭଳିଆ ହିଁ, ବବଲ୍ ଗମ୍ ଭଳିଆ। ସ୍କ୍ରବ୍ କରିବା। ବହୁତ ମାନେ ବଟର୍ ଯେମିତି ଲାଗେନି, ସେଇଭଳିଆ ଲାଗୁଛି, କିନ୍ତୁ ଗୋଟେ ଦାନା ଦାନା ବଢ଼ିଆ ଲାଗୁଛି। ତ ସ୍କ୍ରବ୍ କରିବା 3ରୁ 5 ମିନିଟ୍ ହେଇଗଲାଣି। ଭଲ ମାନେ ଦାନା ଦାନା ଅଛି ଯେ, କିନ୍ତୁ ଏତେ ବି ହାର୍ସ ନୁହଁ, ବଟ୍ ହାର୍ସ ଅଛି, କିନ୍ତୁ ଚଳିବ, ମାନେ ସ୍କ୍ରବିଂ ପାଇଁକା ଠିକ୍ ଅଛି। ବହୁତ ଛୋଟ ଛୋଟ ବି ଅଛି। ତ ଏବେ ମୁଁ ସ୍କ୍ରବ୍ ହେଇଗଲାଣି, ଏବେ ଆକୁ ମୁଁ ଧୋଇ। ତ ସ୍କ୍ରବ୍ କରିକି ପଳେଇ ଆସିଲି, ଆଉ ଏଇଟା ଟିକେ ମୁଁ ମାରିକି ଇଏ କରିଦେଲି, ତ ରେଡ଼୍ ରେଡ଼୍ ହେଇଯାଇଛି, କିନ୍ତୁ ପୁରା ପ୍ଲେନ୍ ଲାଗୁଛି। ଆଉ ଏଠି ବମ୍ପସ୍ ଗୁଡ଼ା ତ ବୋଧେ ପ୍ରେଗନେନ୍ସି ପାଇଁ ଆସୁଛି, ନହେଲେ ମୋର କେବେ ଆସେନି ଫୋରହେଡ଼୍ରେ ବମ୍ପସ୍। ତ ତାପରେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ ହେଉଛି toner. Apply the toner all over the face and massage 2 to 3 minutes. Excess. ପୁରା ଫେସ୍ରେ ଟୋନର୍ଟାକୁ ଲଗେଇ ଦେବାର ଅଛି, ତାପରେ ମସାଜ କରିବାର ଅଛି 2 to 3 minutes, then ତାପରେ ପୋଛି ଦେବାର ଅଛି। ତ ଚାଲନ୍ତୁ ଏଇଟା ୟୁଜ୍ କରିବା। ମୁଁ ସବୁର କଲର୍ ପାଇଁ ଏକ୍ସାଇଟେଡ଼୍ ରହୁଛି। ମୋତେ ଲାଗୁଛି ହ୍ୱାଇଟ୍ ଆସିବ। ୟେସ୍, ପୁରା କ୍ଲିୟର୍ ଜେଲ୍। ସ୍କ୍ରବ୍ କରିବାଟା ଦରକାର ଆକ୍ଚୁଆଲି, ପୁରା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଲାଗୁଛି। 2 ଟୁ 3 ମିନିଟ୍ସ ହେଇଗଲାଣି। ଆକୁ ଧୋଇବାକୁ କହିନି, ପୋଛିବାକୁ କହିଛି, ତ ଆମେ ପୋଛିଦେବା। ଗାମୁଛା ନେଇ ପୋଛି ଦେଉଛି ମୁଁ। ହେଇଗଲା। ଏବେ ଆମେ ଯିବା ଫୋର୍ଥ ଷ୍ଟେପ୍କୁ। ଫୋର୍ଥ ଷ୍ଟେପ୍ ହେଉଛି cream. Massage the cream all over face in small upward and outward circle for 12 to 15 minutes. Wipe. ତ ଏଇ କ୍ରିମ୍ଟାକୁ ବି, ଏଇଟା କିନ୍ତୁ ଟିକେ ବେଶୀ ସମୟ, 12 ଟୁ 15 ମିନିଟ୍ ଫେସ୍ରେ ମସାଜ କରିବାର ଅଛି। ତାପରେ ଆମେ ଧୋଇଦେବା। ତ ଚାଲ, ପଣ୍ଡସ୍ କ୍ରିମ୍ ଭଳିଆ ବାସ୍ନା ହେଉଛି, ଟେକ୍ସଚର୍ଟା ବି ସେଇଭଳିଆ। ତାକୁ ମସାଜ କରିବା ହେଇଗଲାଣି 10 ଟୁ 15 ମିନିଟ୍ସ। ତ ଏବେ ଯାଆନ୍ତୁ, ତାକୁ ଧୋଇ ଦେଇକି ଆସେ ମୁଁ, ପୁରା କ୍ରିମି କ୍ରିମି। ତ ଫେସ୍ ୱାଶ୍ କରିକି ପଳେଇ ଆସିଲି। ଷ୍ଟେପ୍ ରହିଲା, ଯେଉଁଟାକି ହେଉଛି ମାସ୍କ। ଏଇଟା ବି ଲଗେଇ ନେବା, ମଡ଼ ମାସ୍କ। ମାସ୍କ ଲାଗିଗଲା। ୟାକୁ ରଖିବାକୁ ପଡ଼ିବ 15 ମିନିଟ୍ସ, ଯେପର୍ଯ୍ୟନ୍ତ ଶୁଖିନି ମାସ୍କଟା, ତାପରେ ଧୋଇଦେବା। ତ 15 ମିନିଟ୍ସ ହେଇଗଲାଣି ଆଉ ଏଇଟା ପୁରା ଶୁଖିଗଲାଣି। ତ ଚାଲନ୍ତୁ ତାକୁ ଧୋଇଦେବା। ଟାଇଟ୍ ଟାଇଟ୍ ହେଇଗଲାଣି। ଧୋଇ ଦେଇକିରି ପଳେଇ ଆସିଲି। ପୁରା ମାନେ କ୍ଲିନ୍ ତ ଲାଗୁଛି, କିନ୍ତୁ ୟା ପରେ କିଛି ବି ଆଉ ଷ୍ଟେପ୍ ନାହିଁ, ଏଇଟା ହିଁ ଲାଷ୍ଟ ଷ୍ଟେପ୍। ଭଲ ଲାଗୁଛି କିନ୍ତୁ ଫେସିଆଲ୍ ତ କହିପାରିବାନି, ଗୋଟେ କ୍ଲିନ୍ ଅପ୍ କହିପାରିବା, ମାନେ ରିଲାକ୍ସ ଲାଗୁଛି। ତ ତାପରେ ଯେହେତୁ କିଛି ଦେଇନି, ମୁଁ କିଛି ଲଗେଇବି ନା ଲଗେଇବିନି ଭାବୁଛି ଟିକେ ମଇଶ୍ଚରାଇଜର୍ ଲଗେଇଦେବି ବୋଲିକା, ବଟ୍ ଏଇଟା ହିଁ ଥିଲା ତା'ର ଲାଷ୍ଟ ଷ୍ଟେପ୍। ଆଉ ଠିକ୍ଠାକ୍ ଲାଗୁଛି, ଯଦି ବଜେଟ୍ରେ 80-85 ତ ଠିକ୍ଠାକ୍ ଅଛି। ହେଲେ ବି ତା MRP ହେଲେ ବି 130 ଟଙ୍କା କିଛି ଖରାପ ନୁହଁ, ମାନେ ଫେସିଆଲ୍ ପାଇଁକା। ଫେସିଆଲ୍ ଟାଇପ୍ର ଲାଗୁନି, ବଟ୍ କ୍ଲିନ୍ ଅପ୍ ଟାଇପ୍ର ଲାଗୁଛି, କରିପାରିବେ। କିନ୍ତୁ ମୋର ତ ଏଠି ଅଛି ବମ୍ପସ୍ ମମ୍ପସ୍, ବଟ୍ ମାନେ ଭଲ ଲାଗୁଛି, ଫିଲ୍ସ ଗୁଡ୍। ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। ତ ଠିକ୍ଠାକ୍ ଥିଲା। ତ ସାଙ୍ଗମାନେ, ଫେସିଆଲ୍ ସିନା ମୁଁ କରିଦେଲି, ହେଲେ ଆଇବ୍ରୋସ୍ ଆଉ ଅପର ଲିପ୍ସ କରିବାକୁ ଭୁଲି ଯାଇଛି। ଏହା ହିଁ ହୁଏ ମୋ ସହିତ। ଆଗ କରିକି ତାପରେ ଫେସିଆଲ୍ କରିଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ କରି ତ ସାରିଲାଣି। ଏବେ କରିଦେବା ଆମେ ଆଇବ୍ରୋଜ୍, ଟିକେ ସେପ୍ କରିଦେବା, ଟିକେ ସାଇଜ୍କୁ ଆଣିଦେବା। ମୁଁ ତ ଘରେ ହିଁ କରିଦିଏ ଭିଟ୍ରେ, ତ ଏବେ ବି ମୁଁ ସେୟା ହିଁ କରିବି। ଆଉ ହେୟାର୍ ବି ମୋର ୱାଶ୍ ହେଇସାରିଛି, କିନ୍ତୁ ମୁଁ କିଛି ସିରମ୍ ଫିରମ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନି, ଖାଲି ୱାଶ୍ ହେରିକା, କଣ୍ଡିସନର୍ ହେରିକା ଲଗା ଲଗି କରିକି ତାକୁ ଛାଡ଼ି ଦେଇଛି। ତ ଏବେ ଚାଲନ୍ତୁ ଆମେ ଆଇବ୍ରୋଜ୍ ଫାର୍ଷ୍ଟ ସେଟ୍ କରିନେବା। ତାପରେ ଦେଖୁଛନ୍ତି ନା କେତେ ଖତରା ଦେଖାହେଉଛି। ତାପରେ ନେଲ୍ ପଲିସ୍ ବି ଲଗାଇଦେବା। ଟିକେ ସଜ ହେବା ପାଇଁ ଯଦି ମିଳିଛି, ଟିକେ ସଜବାଜ ହେଇଯିବା, କ'ଣ କହୁଛନ୍ତି? ଚାଲନ୍ତୁ ମୁଁ ଫାର୍ଷ୍ଟ ଆଇବ୍ରୋଜ୍ଟାକୁ କ୍ଲିନ୍ କରିନିଏ। ତାକୁ ପତଲା ପତଲା ଷ୍ଟ୍ରିପ୍ରେ କାଟିଦେବା, ତାପରେ କରିବା। ମୁଁ ତ ଆଗୁଆ ବି ସେୟାର କରିଛି। ଏବେ ମୁଁ ଆ ଦେହରେ ଏକ୍ସେସ୍ ଗୁଡ଼ାକ ପୁଲ୍ ଆଉଟ୍ କରିଦେଉଛି। ଏବେ ନିଶ କରିବା, ନିଶ। ଆଉ ଫେସିଆଲ୍ ତ ମୁଁ କାଲି କରିଥିଲି, ତ ଆଜି ଆଉ ଥରେ ଆଇବ୍ରୋଜ୍ କରିନେଲି। ତ ଏବେ ମୁଁ ଯାଉଛି ଫେସ୍ ୱାଶ୍ କରିଦେବି, କାହିଁକିନା ଟିକେ ଷ୍ଟିକି ଷ୍ଟିକି ଅଠା ଅଠାଟା ତାର ଲାଗିକି ଅଛି ନା। ଯାଉଛି ଫେସ୍ ୱାଶ୍ କରିକି ତାପରେ ଆସ। ତ ଫେସ୍ ୱାଶ୍ କରିକି ବି ମୁଁ ପଳେଇ ଆସିଲି। ହୁଏତ ଯେଉଁଦିନ ଆମ ଆନିଭର୍ସରୀ, ଆପଣ ସେଇଦିନ ଏଇ ଭିଡ଼ିଓଟାକୁ ଦେଖୁଥିବେ, ତ ମୁଁ ଚେଷ୍ଟା କରିବି ସେଇଦିନ ହିଁ ପକାଇଦେବା ପାଇଁକା। ଟୋନର୍ ହେଇଗଲା, ଏବେ ମଇଶ୍ଚରାଇଜର୍ ଟିକେ ଭଲ ଟିକେ ଆପ୍ଲାଏ କରିଦେବା। ଶୀତ ଦିନକୁ ପୁରା ବ୍ୟାଣ୍ଡ ବାଜିଯାଉଛି। ଲିପ୍ ବାମ୍ ବି ଟିକେ ଲଗେଇଦେବା। ଲିପ୍ ବାମ୍ଟା ମୋର ବେଶୀ ଇମ୍ପୋର୍ଟାଣ୍ଟ, ମାନେ ଓଠ ମାନେ ଫାଟିକି ଦିଫାଳ ଲେଖା ହେଇଯାଉଛି। ଚୁଟି ବି ମାନେ ଅଲମୋଷ୍ଟ ଶୁଖି ଆସିଲାଣି, ତ ଏବେ ମୁଁ ଚୁଟିରେ ବି ସିରମ୍ଟା ବି ଆପ୍ଲାଏ କରିନେଉଛି।
ଏସବୁ କାମ ଡନ୍। ଏବେ ଚାଲନ୍ତୁ ନେଲ୍ ପଲିସ୍ ଲଗେଇବା। ତ ମୋ ଡ୍ରେସ୍ଟା ପିଙ୍କ କଲର୍ର ଅଛି, ତାପରେ ମୁଁ ପିଙ୍କ ଲଗେଇବି। ଏଇ କଲର୍ର ନେଲ୍ ପଲିସ୍ଟା ଅଛି, ତ ଏଇଟା ଲଗେଇବା। ବ୍ରାଉନ୍ କହୁଛି, ଯେଉଁ ସିମେଣ୍ଟ କଲର୍ ଭଳିଆ, ଗ୍ରେ ନ୍ୟୁଟ୍। ଇଏ କେମିତି ଦେଖାଯାଉଛି ଲଗେଇକି। ମୁଁ ଆପ୍ଲାଏ କରିସାରି ତାପରେ ଦେଖାଉଛି। ଏମିତି ଦେଖାଯାଉଛି। I think subtle ହିଁ ଠିକ୍। ଏମିତି ଜଣାପଡ଼ୁଥିବ, ଜଣାପଡ଼ୁନଥିବ ଠିକ୍। ତ ମୁଁ ଏବେ ଏପଟେ ଆପ୍ଲାଏ କରିନେଉଛି। ଏପଟେ ହାତଟା ସବୁ ମେହେନ୍ଦି ଲାଗିକି ଏମିତି ହେଇଛି। ଯାଉଛି ଆସ୍ତେ ଆସ୍ତେ। ଆଉ ଏପଟେ ଯାଉଛି ଲଗେଇଦେବି, କାହିଁକିନା ଏପଟେ ଲଗେଇବାକୁ ବହୁତ ଟାଇମ୍ ଲାଗିବ। ତ ଲଗେଇ ସାରିଲା ପରେ ଟିକେ ଖାଲି ବଡି ଲୋସନ୍ ୟୁଜ୍ କରିନେବା। ତାପରେ ଗୋଡ଼ ନଖରେ ବି ଲଗେଇବି, କିନ୍ତୁ ଗୋଡ଼ ନଖରେ ଏଇଟା ଲଗେଇବିନି, କାହିଁକିନା ଗୋଡ଼ ନଖରେ ଏଇଟା ଭଲ ଦେଖାଯିବନି। ଏଇଟା ଲଗେଇବିନି, ଗୋଟେ କିଛି ଗୋଟେ ପିଙ୍କ ଦେଖିକି ଲଗେଇ ନେବି। ଆଉ ଏମିତି ଗୋଟେ ବି ଅଛି ପିଙ୍କ ନ୍ୟୁଟ୍, ତ ଏଇଟା ଦେଖିବା, ଏଇଟା ଗୋଟେ ଲଗେଇ ନେବି। ତ ସବୁ ଲଗା ପକା କରିସାରେ ଆଉ ପୁରା ବଡି ଲୋସନ୍ ଭଲସେ ପୁରା ଲଗେଇ ସାରେ, କାହିଁକିନା ପୁରା ସ୍କିନ୍ ଡ୍ରାଏ, କେମିତି ଗାର ପଡ଼ିଯାଉଛି, ପୁରା ଡ୍ରାଏ। ତ ଏଇଟା ଟିକେ ଶୁଖିଗଲା ପରେ ବଡି ଲୋସନ୍ ଏକା ଲଗା ଲଗି କରିସାରେ, ତାପରେ ମୁଁ ଦେଖାଉଛି। ତ ହେଇଗଲା ମୋର ନେଲ୍ ପଲିସ୍ ଲଗା, କିଛି ଏମିତି ଦେଖାହେଉଛି। ଆଉ ଆଜି ପୁରା ଲାଇଟ୍ ପୁରା କମ୍, ପୁରା ବାହାରୁ ପୁରା ଅନ୍ଧାର ଅନ୍ଧାର। କ'ଣ ପାଇଁ କେଜାଣି ଏମିତି ଆଜି ପାଗଟା ଦେଇଛି, ପୁରା ଅନ୍ଧାର, ଥଣ୍ଡା ବି ଲାଗୁଛି। ତ ମୁଣ୍ଡ ଫୁଣ୍ଡ ସଫା କରିଦେଇଛି, ପୁରା ଫ୍ରେଶ୍ ଲାଗୁଛି, କିନ୍ତୁ ଶୀତ ଲାଗୁଛି। ଆଉ ଗୋଡ଼ରେ ମୁଁ ସେଇ କଲର୍ଟା ଲଗେଇଲି, ଗୋଟେ ମାଗି ଆଣିଲା ଭଳିଆ ଦେଖାଗଲା, କାହାଠୁ ମାଗିକି ଆଣିଛି ଯେମିତି ସେମିତି ଦେଖାଗଲା। ତ ମୁଁ ଚେଞ୍ଜ କରିକି ପର୍ପଲ୍ କଲର୍ ଲଗେଇ ଦେଇଛି, ଦେଖାଉଛି। ତ ଏମିତି ଟିକେ ପର୍ପଲ୍ କଲର୍ର ଟିକେ ନାକୁ ଲଗେଇଦେଲି, ସେ ପିଙ୍କ ଉପରେ ହିଁ ଲଗେଇଦେଇଛି, ସେମିତି ଦେଖାହେଉଛି ଟିକେ। ସେ ଆଉ ରହିଗଲେ ସେ ସାଇଜ୍ ହେଇଯିବ। ଆଉ ହାତରେ ତ ଏଇଟା ହିଁ ଲଗେଇଛି। ଆଉ ଟିକେ ଚୁଡ଼ି ଫୁଡ଼ି ବି ଟିକେ ପିନ୍ଧିବି, କ'ଣ ପିନ୍ଧିବି କ'ଣ ନାହିଁ ଦେଖିବି। ଆଉ ନଖଟା ତ ମୋର ଭାଙ୍ଗିଗଲା, ଯାହା ଯେମିତି ଦେଖାଯାଉଛି। ଆକ୍ଚୁଆଲି ମୋ ଗୋଡ଼ଟା ଟିକେ ଟ୍ୟାନ୍ ହେଇଯାଇଛି ବହୁତ, ପାଦଟା ହିଁ। ଏବେ ଯେଉଁ ଖରାରେ ଯାଇକି ବୁଲୁଛି, ଠିଆ ହେଉଛି, ପାଦକୁ ବେଶୀ ଖରାରେ ରଖୁଛି, କାହିଁକିନା ପୁରା କୋଲାପ୍ସ ହେଇଯାଉଛି, ଏବେ ବି ପୁରା କୋଲାପ୍ସ ପାଦ। ତ ଟିକେ ଟ୍ୟାନ୍ ହେଇଯାଇଛି, ତ ଟିକେ ବାଗରେ ଦେଖାଉନି, କିନ୍ତୁ ତଥାପି ମୁଁ ଲଗେଇ ଦେଇଛି। ଆଉ ଦେଖୁନାହାନ୍ତି କେତେ ଟ୍ୟାନ୍ ପାଦ, ଚପଲ ଚିହ୍ନ ପୁରା ହେଇଯାଇଛି। ତ ଏମିତି କିଛି ଆଉ ପୁରା ମାନେ ଗୋଟେ ଆନିଭର୍ସରୀ ପାଇଁ ଗୋଟେ ଖୁସି, ଆଉ ଟିକେ ଟିକେ ପ୍ରିପେୟାର ହେଇଯିବା କଥା, ମାନେ ଟିକେ ଟିକେ ରେଡ଼ି ସେଡ଼ି ହେଇଯିବା କଥା। କାଲି ତ ଆଉ ଟାଇମ୍ ହେବନି ହେୟାର୍ ୱାଶ୍ କରିବା ପାଇଁକା, ତ ମୁଁ ଆଜି ହିଁ କରିଦେଲି। ଆଉ ଚାଲନ୍ତୁ ଯିବା, ମୁଁ ଟିକେ ଦେଖେ ଚୁଡ଼ି ଫୁଡ଼ି କ'ଣ ପିନ୍ଧା ପିନ୍ଧି କରିବି, ଆଉ କ'ଣ କେମିତି ପିନ୍ଧୁଛି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ସରି, ମଝିରେ ମଝିରେ କି ଆକ୍ସେଣ୍ଟ ବାହାରୁଛି ମୋର। ତ ମୁଁ ଏବେ ଚୁଡ଼ି ବାହାର କରୁଛି, ଲାଇଟ୍ଟା ବି ଲଗେଇ ଦେଉଛି, ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି ଭିଡ଼ିଓ। ମୁଁ ରେଡ଼୍ କାଚ ବାହାର କରିଛି, ରେଡ଼୍ ସାଙ୍ଗରେ କିଛି ଗୋଲ୍ଡେନ୍କୁ ମିକ୍ସ କରିକି ହିଁ ପିନ୍ଧିବି, ଚୂଡ଼ା ଟାଇପ୍ର ବନେଇକି, କାହିଁକିନା ମୋ ପାଖରେ ସେମିତି ସିମ୍ପଲ୍ ରେଡ଼୍ ଚୂଡ଼ା ନାହିଁ। ଆଉ କାଚ ତ ପିନ୍ଧିବା କଥା, ତ ମୁଁ କାଚ ପିନ୍ଧିବି। ଆକୁ କେଉଁଠି ମିଶେଇକି କ'ଣ କରିବା ଦେଖିବା। ଆଉ ଇଏ ରେଡ଼୍ ଚୁଡ଼ି ଯେଉଁ ଅଛି ଟିକେ ବଡ଼ ସାଇଜ୍ ଅଛି, ଆଉ ନହେଲେ ପୁରା ମୋ ହାତ ପୁରା ଛୋଟ ଥିଲା ସେତେବେଳେ, ତ ଇଏ ଆଉ ଏବେ ପଶୁନି। ଆଉ ଏଇଟା ଟିକେ ଟିକେ ହେଉଛି, ତ ଏଇଟା ଦେଖିବା କ'ଣ ହେଉଛି, ନହେଲେ କିଣିକି ଆଣିବି ନାଲି କାଚ। ଏ ଚାରିପଟଟା ଭଲ ଲାଗେ, ଟିକେ ଷ୍ଟୋନ୍ ଲାଗିଛି, କିନ୍ତୁ ଇଏ ସବୁଠି ଲାଗିବ ଖାଲି, ତାପରେ ଟିକେ ରାମ୍ପି ରାମ୍ପି ହୁଏ, ତ ପୁରା ନଷ୍ଟ କରିଦେବ ଡ୍ରେସ୍ ଫ୍ରେସ୍। ୟାକୁ ଦେଲେ ହେବ। ତ ଏଇ କିଛି ଏମିତି ଦେଖାହେଉଛି ଚୂଡ଼ା ଷ୍ଟାଇଲ୍, ଟିକେ ଭଲ ଲାଗୁଛି, ତ ଏମିତି ପିନ୍ଧି ଦେଇଥିବା। ଆଉ ତ କିଛି ଏମିତି ହିଁ ଥିଲା ମୋର ପ୍ରିପାରେସନ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଯେମିତି ହେଲେ ବି କରିଦେବେ। ଆଉ ଏମିତିକା ଭିଡ଼ିଓ କ୍ଲାରିଟି ପାଇଁକା ସରି, କାହିଁକିନା କାହିଁକି ବହୁତ ଅନ୍ଧାରିଆ ଅନ୍ଧାରିଆ ହେଇଛି ସବୁ, ବର୍ଷା ଉଠେଇଲା ଟାଇପ୍ର ପୁରା କରିକି ରଖୁଛି। ଶୀତ ବି ଲାଗୁଛି, ଓ ଦେହ ବି ମାନେ ପୁରା ଶୀତେଇ ଯାଉଛି।
ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆନିଭର୍ସରୀ ବ୍ଲଗ୍ ବି ବହୁତ ଜଲ୍ଦି ଆସିବ, ତ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, ଯେମିତିକି ଯେତେବେଳେ ମୁଁ ପକେଇବି ଭିଡ଼ିଓଟା, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ କୁଣିଆ ତ ଆସିଗଲେଣି, ଏବେ ଆନିଭର୍ସରୀ କେମିତି ହେଉଛି ଦେଖିବା। ଆଉ ବାଇ।